କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରେ ମଇଁଷି ମଡ଼କ। ଗତ 3 ଦିନ ହେବ ଅଜଣା ରୋଗରେ 30 ମଇଁଷିଙ୍କର ଜୀବନ ଗଲାଣି। ଗାଁରେ ଅଧିକାଂଶ ଲୋକ ମଇଁଷି ପାଳନ କରି ଜୀବନ ନିର୍ବାହ କରୁଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଛାନିଆ ଖେଳିଯାଇଛି। ହଠାତ୍ ମଇଁଷିଗୁଡ଼ିକର ପାଟିରୁ ଲାଳ ବାହାରୁଛି, ଏହାପରେ ତଳେ ପଡ଼ିଯାଇ ପ୍ରାଣ ହରାଉଛନ୍ତି। ସେପଟେ ମୃତ ମଇଁଷିଗୁଡ଼ିକୁ ଲୋକେ ବାହାରେ ଏଣେତେଣେ ଫିଙ୍ଗି ଦେଉଥିବାରୁ ଅଜଣା ରୋଗ ବ୍ୟାପିବାର ଆଶଙ୍କା ବି ରହିଛି। ଘଟଣା ଜଣାପଡ଼ିବା ପରେ ଗାଁରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅଜଣା ରୋଗରୁ ମଇଁଷିକୁ ବଞ୍ଚାଇବାକୁ ଆଜିଠାରୁ ଟିକାକରଣ ଆରମ୍ଭ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରେ ମଇଁଷି ମଡ଼କ। ଗତ 3 ଦିନ ହେବ ଅଜଣା ରୋଗରେ 30 ମଇଁଷିଙ୍କ ଜୀବନ ଗଲାଣି। ଅଧିକାଂଶ ଲୋକ ମଇଁଷି ପାଳନ କରି ଜୀବନ ନିର୍ବାହ କରୁଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଛାନିଆ ଖେଳିଯାଇଛି। ସେପଟେ ମୃତ ମଇଁଷିଗୁଡ଼ିକୁ ଲୋକେ ବାହାରେ ଏଣେତେଣେ ଫୋପାଡ଼ୁଥିବାରୁ ଅଜଣା ରୋଗ ବ୍ୟାପିବାର ଆଶଙ୍କା ବି ରହିଛି। ଘଟଣା ଜଣାପଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଆଜିଠାରୁ ଟିକାକରଣ ମଧ୍ୟ ଆରମ୍ଭ ହେବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଅଛନ୍ତି। ପ୍ରଦୀପ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସୁସ୍ତିକା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ଅଛି ସେଠାରେ ପ୍ରାୟ 2 ଦିନ ହେବ ମଇଁଷି ମଡ଼କ ଦେଖାଦେଇଛି ଏବଂ ଏଇ ଯୋଉ ମଇଁଷି ମାନେ ପ୍ରାୟ 30ରୁ ଉର୍ଦ୍ଧ୍ୱ ମଇଁଷି ମଲେଣି। ହଠାତ୍ ପ୍ରକାଶ ପାଇଲା ଏବଂ ଏଥିରେ ଯୋଉ ମଇଁଷି ଅଛନ୍ତି, ସ୍ଥାନୀୟ ଲୋକମାନେ ଯୋଉ ମଇଁଷି ପାଳନ କରୁଛନ୍ତି ସେମାନେ ହେଇଥିଲେ ଏବଂ ସେ ଯୋଉ ମଇଁଷି ଗୁଡ଼ିକ ହଠାତ୍ ଗୋଠରେ ଯେତେବେଳେ ବନ୍ଧା ହୁଅନ୍ତି କିମ୍ବା ଚରିବାକୁ ଯାଆନ୍ତି, ତାଙ୍କ ପାଟିରୁ ପ୍ରଥମେ ଲାଳ ବାହାରେ ଏବଂ ଫେଣ ବାହାରେ ଏବଂ ହଠାତ୍ ପଡ଼ିକି ମରିଯାଆନ୍ତି। ଏହାପରେ 30 ଉର୍ଦ୍ଧ୍ୱ ମଇଁଷି ମଲା ପରେ ସ୍ଥାନୀୟ ଯୋଉ ଗ୍ରାମବାସୀ ମାନେ ଅଛନ୍ତି ସେମାନେ ମୁଖ୍ୟତଃ ପଶୁ ପାଳନ କରନ୍ତି ଏବଂ ମଇଁଷି ରଖନ୍ତି ଏବଂ ମଇଁଷି ଦ୍ୱାରା ସେମାନେ ଜୀବିକା ନିର୍ବାହ କରନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହେଲା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ ପଶୁ ଚିକିତ୍ସା ଅଧିକାରୀ ଅଛନ୍ତି ସେ ଘଟଣାସ୍ଥଳରେ ଏକ 6 ଜଣିଆ ଟିମ୍ ସହିତ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଯୋଉ ଗ୍ରାମବାସୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ମଇଁଷି ମାନଙ୍କୁ ମଧ୍ୟ ବୁଲିକିରି ତାଙ୍କର ଯୋଉ ରକ୍ତ ପରୀକ୍ଷା କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯୋଉ ଭୁବନେଶ୍ୱର ଯୋଉ ଏଡିଆର ଅଛି, ଭୁବନେଶ୍ୱର ଯୋଉ ଅଛି ଟିମ୍ ଅଛି, ସେଠାରୁ ସେ ଏକ 6 ଜଣିଆ ଡାକ୍ତରୀ ଦଳ ଆସିବ, ଏମାନଙ୍କର ରକ୍ତ ପରୀକ୍ଷା ହେବ ଏବଂ ଯାହା କିଛି ପଦକ୍ଷେପ ନିଆଯିବ, ସୁରକ୍ଷାତ୍ମକ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି ଏବଂ ଯୋଉ ମୃତ ମଇଁଷି ଗୁଡ଼ିକ ଅଛନ୍ତି ସେମାନଙ୍କୁ ଗ୍ରାମବାସୀ ମାନେ ଏଣେ ତେଣେ ଯୋଉ ଫୋପାଡୁଥିବାରୁ ଏ ଯୋଉ ରୋଗ ଅଛି ଅଧିକା ବ୍ୟାପିବାର ଆଶଙ୍କା ଦେଖାଦେଇଛି। ସୁସ୍ତିକା।
ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ।